ସରକାରୀ ଯୋଜନା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୁଭଦ୍ରା ଯୋଜନାର ଆଉ ଗୋଟେ ଅପଡେଟ୍ ବିଷୟରେ ଜାଣିବା।
ଆଜି ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହୋଇଛି ଆବେଦନ। ତ ସେଥିପାଇଁ ଆଜି ବ୍ୟାଙ୍କ ହେଲା, ଆଧାର ସେଣ୍ଟର ହେଲା କିମ୍ବା CSC centre ମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏତେ ଭିଡ଼ ଥିଲେ ଯେ କେଉଁ କେଉଁ ଜାଗାରେ ଫର୍ମ ଫିଲ୍ଅପ୍ ପାଇଁ ମଧ୍ୟ 20 ଟଙ୍କା ଲେଖା ନେଉଛନ୍ତି। ତ ସରକାର ସୁଭଦ୍ରା ଯୋଜନା ଏତେ ସରଳ ଭାବରେ ଓଡ଼ିଆ ଭାଷାରେ ପ୍ରିଣ୍ଟ କରିଛନ୍ତି, ଆପଣ ଅଯଥାରେ କାହାକୁ ଫର୍ମ ଫିଲ୍ଅପ୍ ପାଇଁ ପଇସା ଦିଅନ୍ତୁ ନାହିଁ। ଆପଣ ନିଜେ ମଧ୍ୟ ଏହି ଫର୍ମ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, 1 ନମ୍ବରରେ ଅଛି ଆପଣଙ୍କର ନାଁ ଲେଖିବେ। ଆପଣଙ୍କ ଆଧାର କାର୍ଡ଼ରେ ନାଁ ଯାହା ଅଛି ସେଇଆ ହିଁ ଡିଟେଲ୍ ଏଠି ଲେଖିବେ। କିଛି ଏଇଟା ଓଡ଼ିଆ ଭାଷାରେ, ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ, ସରଳ ଭାଷାରେ ଲେଖା ହେଇଛି। ଆପଣ 1 ନମ୍ବରରେ ନିଜ ନାଁ ଲେଖିବେ। 2 ନମ୍ବରରେ ଆପଣଙ୍କର ଆଧାର ନମ୍ବର ଦେବେ। ଆପଣଙ୍କର ଯେଉଁ ଆଧାର ନମ୍ବର ଅଛି ସେଇଟା ହିଁ ଦେବେ। 3 ନମ୍ବରରେ ଆପଣଙ୍କର ଯେଉଁ ସ୍ୱାମୀ କିମ୍ବା ପିତା, ଆପଣ ଯଦି ମ୍ୟାରେଡ଼, ତାପରେ ଆପଣଙ୍କର ସ୍ୱାମୀଙ୍କ ନାମ ଲେଖିବେ ଯାହା ଆଧାରରେ ଅଛି, ନହେଲେ ଅନମ୍ୟାରେଡ଼ ଯଦି ଆପଣ ବାପାମାନଙ୍କର ନାଁ ଲେଖିପାରିବେ। 4 ନମ୍ବରରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ ଲେଖିବେ, ଯାହା ଆଧାରରେ ଅଛି ସେଇଆ ହିଁ ଲେଖିବେ। 5 ନମ୍ବରରେ ଆପଣ କେଉଁ ବର୍ଗରୁ ଆସୁଛନ୍ତି, ଆପଣ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କିମ୍ବା ଶାରୀରିକ ଭିନ୍ନକ୍ଷମ କିମ୍ବା ସାଧାରଣ ବର୍ଗ। ଯଦି ଆପଣ SC କିମ୍ବା STରୁ ଆସୁଛନ୍ତି, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିରେ ଟିକ୍ ମାରିବେ। ଯଦି ଜେନେରାଲରୁ ଆସୁଛନ୍ତି, ଆପଣ ସାଧାରଣରେ ଟିକ୍ ମାରିବେ। 7 ନମ୍ବରରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣ ଯେଉଁ ମୋବାଇଲ ନମ୍ବରଟା ଏଠି ଫିଲ୍ଅପ୍ କରିବେ, ସେଇ ମୋବାଇଲ ନମ୍ବରଟା ଆଧାରରେ ଲିଙ୍କ ହୋଇଥିବା ନିହାତି ଜରୁରୀ। କାରଣ ଏଇଠି ଯେଉଁ ପଇସା ଆସିବ, ଏଇଟା ଆଧାର ଏନେବୁଲ୍ ପେମେଣ୍ଟ ସିଷ୍ଟମ୍, ଆଧାର ନମ୍ବରରେ ହିଁ ପେମେଣ୍ଟ ଆସିବ ଏଇଟା। ତ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଆଧାର ଲିଙ୍କ ଯଦି ହୋଇନଥିବ, ଆପଣଙ୍କ ପଇସା ପାଇବେ ନାହିଁ। 8 ନମ୍ବରରେ ଆପଣଙ୍କୁ ଏକ୍ସଟ୍ରା ମୋବାଇଲ ନମ୍ବର, ଆପଣଙ୍କ ଘରର ଯାହାର ବି ନମ୍ବର ଦେଲେ ଚଳିବ। 9 ନମ୍ବର ହେଉଛି ଆପଣ କେଉଁ ଜିଲ୍ଲାରେ ରହୁଛନ୍ତି। ଧରନ୍ତୁ ମୁଁ କଟକରେ ରହୁଛି, ମୁଁ କଟକ ଲେଖିବି। କିଏ ନୟାଗଡ଼ ରହୁଛି, ନୟାଗଡ଼ ଲେଖିବ। 9 ନମ୍ବରରେ ଆପଣ ଜିଲ୍ଲା ଲେଖିବେ। 10 ନମ୍ବରରେ ଏଇଟା ହେଉଛି ଗ୍ରାମାଞ୍ଚଳ ନିମନ୍ତେ, ଯେଉଁମାନେ ଗ୍ରାମାଞ୍ଚଳ ଏରିଆରୁ ଆସୁଛନ୍ତି, ଗ୍ରାମ ପଞ୍ଚାୟତ ଏରିଆ ଆସୁଛନ୍ତି, ସେମାନେ ହିଁ ଫିଲ୍ଅପ୍ କରିବେ। ଆଉ 11 ନମ୍ବର ଯେଉଁମାନେ ଟାଉନ୍ ଏରିଆ, ସହରାଞ୍ଚଳରୁ ଆସୁଛନ୍ତି, ସେମାନେ 11 ନମ୍ବର ଫିଲ୍ଅପ୍ କରିବେ। 12 ନମ୍ବରରେ ବହୁତ ଲୋକେ ଟିକେ କନଫ୍ୟୁଜ୍ ରହୁଥିଲେ। 12 ନମ୍ବରରେ ଏଥିରେ ଆପଣ ଆକାଉଣ୍ଟ ନମ୍ବର ଲେଖିବା ପାଇଁ କୁହାଯାଇନି। ଏଥିରେ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟଟା ଆଧାର ଲିଙ୍କ ଅଛି, ସେଇ ବ୍ୟାଙ୍କର ଖାଲି ନାଁ ଲେଖିବେ। ଏଠି ଆକାଉଣ୍ଟ ନମ୍ବର ଲେଖିବା ଦରକାର ନାହିଁ, ଯେହେତୁ ଏଇଟା ଆଧାର ଏନେବୁଲ୍ ପେମେଣ୍ଟ ସିଷ୍ଟମ୍। ଡାଇରେକ୍ଟ ଆପଣଙ୍କର ଯଦି ଆଧାରଟା ବ୍ୟାଙ୍କରେ ଲିଙ୍କ ହେଇଛି, ଆପଣମାନେ ସେ ବ୍ୟାଙ୍କର ନାଁ ହିଁ ଏଠି ଲେଖନ୍ତୁ। ଭାଗ ଖ ଯେଉଁଟା ଘୋଷଣାନାମା, ଏଥିରେ ଆପଣଙ୍କୁ ବିଶେଷ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଏଥିରେ ଯାହା ଯାହା ଲେଖା ହେଇଛି ଆପଣ ସବୁଥିରେ ଟିକ ମାରିଦିଅନ୍ତୁ। ଯଦି ଆପଣ ଛକି ମାରିବେ, ଆପଣ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଏଇଟା ଘୋଷଣାନାମା, ଏଇଟା ଯେଉଁ ଆମର ଏଗ୍ରିମେଣ୍ଟ ଭଳିଆ ଏଇଟା। ଏଥିରେ ଆପଣ ସବୁ ଟିକ୍ ମାରିବାକୁ ପଡ଼ିବ ଏଠି। ଆଉ ଲାଷ୍ଟରେ ଏଇଟା ଆପଣଙ୍କ ଏଇଠି ଆବେଦନକାରୀଙ୍କ ସବା ତଳରେ ଆପଣଙ୍କର ଦସ୍ତଖତ ଦେବେ ଏବଂ ତାରିଖ ଦେବେ। ଅଯଥା ଆଜି ସରକାର କହୁଥିଲେ ଯେ ସୁଭଦ୍ରା ଯୋଜନା ସେପ୍ଟେମ୍ବର 17 ତାରିଖ ମଧ୍ୟ, ସେପ୍ଟେମ୍ବର 17 ତାରିଖ ପରେ ମଧ୍ୟ ଆବେଦନ କରିହେବ। ସେପ୍ଟେମ୍ବର 17 ପରେ ମଧ୍ୟ ଯଦି ସରକାର ସମୟ ଦେଉଛନ୍ତି, ଅଯଥା ଆପଣ ବ୍ୟାଙ୍କ କିମ୍ବା ଆଧାର ସେଣ୍ଟର କିମ୍ବା ସିଏସ୍ସିରେ ଭିଡ଼ କରନ୍ତୁ ନାହିଁ। ଏଇଟା ଚାଲୁ ରହିବ। ସରକାର ଆଜି ସ୍ପଷ୍ଟ କରିଛନ୍ତି, ସେପ୍ଟେମ୍ବର 17 ପରେ ମଧ୍ୟ ଆପ୍ଲାଏ କରିହେବ। ଏମିତି ଏଥି ସୁଭଦ୍ରା ଯୋଜନାର କୌଣସି ଡେଡ଼ଲାଇନ୍ ଡେଟ୍ ଦେଇନାହାନ୍ତି ସରକାର। ତ ଆପଣ ନିଶ୍ଚିତ ଭାବେ ରହନ୍ତୁ, ଯାହାର ଆଧାର ଲିଙ୍କ ନାହିଁ ଆଧାର ଲିଙ୍କ କରାନ୍ତୁ, ଯାହାର ବ୍ୟାଙ୍କ ଆକାଉଣ୍ଟରେ ଫୋନ୍ ନମ୍ବର ନାହିଁ ତାକୁ ମଧ୍ୟ ଲିଙ୍କ କରାନ୍ତୁ ଏବଂ ଫର୍ମଟାକୁ ଡିପୋଜିଟ୍ କରନ୍ତୁ।
ଧନ୍ୟବାଦ। ଦୟାକରି ଭିଡିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ।